ସମସ୍ତଙ୍କୁ କହିଦିଅ, ହାଏ କହିଦିଅ, କିସ୍ କରିଦିଅ ଏପଟେ। ସେ ଦେଖି ଦେଖି ତୋଳୁଛନ୍ତି ଧୀରେ ସୁସ୍ଥେ। ଦେଖ, ସେଇଠି ହେଇଛି, ଦେଖ ତ, ଏଇଟା ମୁଡ଼ି ହେଇଛି। ଆଚ୍ଛା, ଶାଶୁମା କିନ୍ତୁ ରାଗିଛନ୍ତି, ପୁରା ରାଗରେ ଅଛନ୍ତି। ସେ ଗଛ ଛୋଟ ଛୋଟ ଉଠିଥିଲା, ବୋଇତାଳୁ ଶାଗ ହବ। ମା ତୋଳି ଆଣିଲାଣି, ଉପାଡ଼ି ଆଣିଲାଣି, ସେ ଗଛ ପୁରା ଉପାଡ଼ି ଆଣିଲା। କରି ଦେଖାଉଛି ଭାଉଜ ଏବେ ଜୁମ୍ କରି ଦେଖୁଛନ୍ତି ପତ୍ରକୁ, ପତ୍ରରେ କ'ଣ ପୋକ ଫୋକ ଅଛି କି ନାହିଁ। ସେ ତାକୁ ମେଡ଼ିସିନ ଲଗା ହେଇଛି। ହ୍ୟାଲୋ, ଆଜି ଆମର ହବ ପଖାଳ ସହିତ ପୋଇ ଆଉ ଆଳୁ ବାଇଗଣ ଭଜା ଆଉ ଡାଲମା ହବ। ବାପାଙ୍କ ପାଇଁ ଗରମ ଭାତରେ ଖାଇବେ। ଆଉ ବାଡ଼ିରୁ ଆଣିବୁ କଲରା ଆଉ ବୋଇତାଳୁ। ବୋଇତାଳୁ ଡଙ୍କ ଯେଉଁ ତାକୁ ଘାଣ୍ଟ ହବ, କଲରା ଗୋଟା ଭଜା ହବ, ପଖାଳ ସାଙ୍ଗରେ ଖାଇବୁ। ଗରମ ଯେଉଁ ବହୁତ ଜୋର ହେଉଛି। ଭାଉଜଙ୍କର କାମ ସରିଲାଣି, ବାସନ ରଖା କାମ ସରିଲାଣି। ଏବେ ଯିବୁ ବାଡ଼ି ପଟକୁ ତୋଳିବା ପାଇଁ ପରିବା। ସେଟା ଆଣିଲା ପରେ ରୋଷେଇ ହେବ ଆମର। କାଟି ସାରିଲାଣି, ପୋଇ କାଟି ସାରିଛି, ବାଇଗଣ କାଟି ସାରିଛି। ସେଟା ଡାଲମା ପାଇଁ ସେଠି ସଜ ପରିବା, ଅମୃତଭଣ୍ଡା ଆଳୁ କଟା ସରିଛି। ଏଠି ପୋଇ ପତ୍ର ଆହୁରି ଅଛି, କଟା ହେବ। ବହୁତ ପୋଇ ପତ୍ର ଅଛି, ତାକୁ କଟା ହେଇକି ପୋଇ ଶାଗ ହେବ। ଡଙ୍କ ଫଙ୍କ ପଡ଼ିକି ସବୁ ପ୍ରକାର ପଡ଼ିକି ଶାଗ ହେବ। ଏବେ ଯିବା ବାଡ଼ିକି, ବାଡ଼ିରୁ ସବୁ ତୋଳି ତାଳିକି ଆଣିବା। ଆଣିଲା ପରେ ବନା ହେବ। ଦ୍ୱିପହରେ ଆଜି ପଖାଳ ଭଜା ସାଧା ସାଧା ଆଜି ଖିଆ ହେବ। ଶନିବାର ଯେହେତୁ ଆଜି ଆଇଁଷ ଖିଆ ହେବାର ନାହିଁ। ଦେଖ, ମୁଁ ଆସିବା ଆଗରୁ ଭାଉଜ ଆସିକି କଲରା ତୋଳିବା ଷ୍ଟାର୍ଟ କରିଦେଲେଣି। ଆରମ୍ଭ ତାଙ୍କ ଦେଖ, କଲରା ତୋଳି ତ ପଶିଗଲେ ସେ ଭିତରୁ କଲରା। ଏଠି ଦେଖ, ଅମୃତଭଣ୍ଡା, ସରି, ବୋଇତାଳୁ ଗଛ ଏଇଟା, ଯେଉଁ କ'ଣ ବୋଇତି କଖାରୁ। ସେପଟେ ଅପରାଜିତା ଫୁଲ। ତାପରେ ଭିତରେ ଭିତରେ ଜିନିଆ ଗଛ ହେଇଯାଇଛି। ସେ ଦେଖି ଦେଖି ତୋଳୁଛନ୍ତି ଧୀରେ ସୁସ୍ଥେ। କେତେ ହେଇଛି କଲରା ଆଜି? ହେଇଯିବ ନା? ବାସ୍, ଗୋଟା ଭଜା କରିଦେଲେ। ଦେଖ, କେତେ ଛୋଟ ଛୋଟ ସବୁ କଲରା ହେଇଛନ୍ତି, ଏବେ କଷି ସବୁ ଧରିଛନ୍ତି ତଳୁ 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 ତଳକୁ। ଏଇ ଦେଖ, ଭିତରେ ଗୋଟେ ବଡ଼ କଲରା ଶୋଇ ପଡ଼ିଛି ତାଙ୍କର। ମୁଁ ବି ଗୋଟେ ତୁଳି ଆଣେ। ମୁଁ ଛୋଟଟେ ପୁରା ତୋଳିଛି, ସେ ମୁଡ଼ି ହେଇଛି। ଏଇଟା ମୁଡ଼ି ହେଇଛି, ଦେଖ, ପୁରା ଛୋଟଟେ ମୁଡ଼ି ହେଇଛି। ଦେଖ ଦେଖ, ସେ ଭିତରେ ଭିତରେ ଖୋଜି ଖୋଜି ତୋଳୁଛନ୍ତି। ଏଠି ଜିନିଆ ମଞ୍ଜି ପକେଇଥିଲି, ଆପେ ଆପେ ଗଛ ସବୁ ଉଠୁଛନ୍ତି ଜିନିଆ ମଞ୍ଜିରେ। ଦେଖ, ସେ ତୁଳି ପାରୁନାହାନ୍ତି। ଦେଖ, ସେ ତୁଳି ପାରୁନାହାନ୍ତି। ସେ ଏବେ ଡାକରା ପକେଇଲେଣି, ଆସ। ଦେଖ, କଲା ତୁଳିଆ ପୁରା ବ୍ୟସ୍ତ, ଫୁଲ ବ୍ୟସ୍ତ। ସେ କିଛି କୁଆଡ଼େ ଦେଖୁ ବି ନାହାନ୍ତି କୋଉଠି କ'ଣ ହେଇଛି ନ ହେଇଛି। ଇଏ ହେଉଛି ଗୃହିଣୀ। ଏବେ ପରିବା ତୋଳିକି ନେନେ ରୋଷେଇ କରିବେ। ଆମ ଘରେ କଲରା କିଣା ହେଇକି ଆସିବା ବନ୍ଦ ହେଇଯାଇଛି। ଡେଲି କିଛି ନା କିଛି, କିଛି ନା କିଛି ବାହାରୁଛି କଲରା। ଦେଖ, ସେଇଠି ହେଇଛି, ଦେଖ ତ, ଏଇଟା ମୁଡ଼ି ହେଇଛି। ଆଚ୍ଛା, ଆଉ 2-3 ଦିନ ପରେ ଫେର ବାହାରିବ। ମାଆକୁ ଭଲ ଲାଗେ ସବୁ ବାଡ଼ିରେ ଲଗେଇବାକୁ। ମୋ ମା ଲଗେଇଛି, ଏ ବୋଇତାଳୁ ଲଗେଇଛି। ୟା ଭିତରେ ଅଛି ଦେଖ, ଏଇଠି ଏଲୋଭେରା ଗଛ ଅଛି, ଯେଉଁ ଘି କୁଆରୀ କୁହନ୍ତି, ସେ ଗଛ ଅଛି। ଏଠି ଟମାଟୋ ଗଛ ହେଇଛି, ତା ଭିତରକୁ ଅପରାଜିତା। ଟମାଟୋ ଏବେ ଫୁଲ ଧରିଛି। ଆମର ଟିକେ ଲେଟ୍ ଫଳେ, ଭିତରୁ ଭିତରୁ ହେଇଛି। ଦେଖ, ସବୁ ପୁରା ପୁରା ଗ୍ରୀନ୍ ଗ୍ରୀନ୍ ବାଡ଼ି ଏବେ ଆମର ପୁରା ଗ୍ରୀନ୍। ବର୍ଷା ହେଉଛି ନା, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଉଛି। ଏ ଦେଖ, ଏବେ ମା ଲଗେଇଛି ବୋଇତାଳୁ ଗଛ, ଏବେ ପଡ଼ିଛି ସବୁ ମଞ୍ଜି। ଆଉ କେଉଁଠି ଅଛି? କେତେ ଗଲା ବାହାରିଲା? ଏ ନିଅ, ଆଉ ଗୋଟେ ନିଅ। ଦେଖ କେତେ ବାହାରିଛି, କେତେଟା ବାହାରିଛି ଦେଖିନିଅ। ଆମର ହେଇଯିବ ଆଜି ସମସ୍ତଙ୍କ ପାଇଁ, ସମସ୍ତଙ୍କ ଦୁଇ ଦୁଇଟା ଭାଗ ପଡ଼ିଲେ ହେଇଯିବ। 5 ଜଣ ଅଛୁ। ଆଉ କଲରା ଅଛି କି ନାହିଁ ଦେଖିବା। ବାଡ଼ିରୁ ପରିବା ତୋଳି ସାରିଲା ପରେ ଗାଧେଇବା ଲୁଗା ସବୁ ଶୁଖା ହେଉଛି। ଲୁଗା ସଫା ହେଇଛି। ଏଇଟା ତାଙ୍କ ଲୁଗା, ଲୁଗା ଶୁଖାଉଛନ୍ତି ବୋଉମା ଆମର। ଦେଖନ୍ତୁ, ଏପଟେ ତାଙ୍କ ଶାଶୁ ମା ଅଛନ୍ତି। ମୁଁ ତାଙ୍କ ଶାଶୁ ମା କିନ୍ତୁ ରାଗିଛନ୍ତି, ପୁରା ରାଗରେ ଅଛନ୍ତି। ସେ କଥା ହେଉନାହାନ୍ତି, ଆମ ଦୁଇ ଜଣଙ୍କ ସହିତ କଥା ହେଉନାହାନ୍ତି। ରାଗ ହେଉଛି ପୁଅ ଉପରେ, ଆମ ଉପରେ ସୁଜା ହେଉଛି। ଦେଖ ମା, କାହିଁକି ରାଗିଛୁ? ମା ଲୋ, କାହିଁକି ରାଗିଛୁ ଲୋ? ମୁଚୁ ମୁଚୁ ହସୁଛନ୍ତି, କହୁନ। ଦେଖ, ଜୁମ୍ କରି ଦେଖାଉଛି। ଭାଉଜ ଏବେ ଜୁମ୍ କରି ଦେଖୁଛନ୍ତି ପତ୍ରକୁ, ପତ୍ରରେ କ'ଣ ପୋକ ଫୋକ ଅଛି କି ନାହିଁ। ପତ୍ର କଟା ହେଲାଣି।
ଆଉ କଲରା ଆସିଛି ଯେଉଁ ରହିଛି, ସେ କଟା ହେବ ଗୋଟା ଭଜା ପାଇଁ। ପୋଇ ପତ୍ର, ପୋଇ ଶାଗ ହେବ ଯେଉଁ କଟା ହେଉଛି। ସାରିଲା ପରେ ସେଇପଟେ ରହିଛି ଦେଖ, ଭାତ ଢଙ୍କା ହେଇକି ରହିଛି ପଖାଳ। ଏଠି ବିଲେଇ ଆମର ବହୁତ ମାନେ ବଦମାସି ସବୁ କରନ୍ତି। ବିଲେଇ ସବୁ କାଢ଼ିକି, ଯେଉଁ ଛୋଟ ଢାଙ୍କା ଢାଙ୍କିକି ରଖିବୁ, ସେ କାଢ଼ିକି ଖାଇ ଦେଇଥିବେ। ସେ କାଟିବାରେ ପୁରା ବ୍ୟସ୍ତ। ସେପଟେ ମୁଁ ଦେଖାଉଛି, ମୋ ମା ଆଞ୍ଚ ଲଗେଇ ସାରିଲେଣି। ଦେଖ, ଏଠି ଆଞ୍ଚ ଲଗା ହେଇଛି, ଏ ସାଇଡ଼୍ରେ ତଳେ ଲଗା ହେଇଛି ଧୂଆଁଟା ବାହାରିବା ପାଇଁ। ସେପଟେ ମା ଖାଇଥିଲି ନା, କେତେ ସୁନ୍ଦର ବୋଇତାଳୁ ଗଛ ଛୋଟ ଛୋଟ ଉଠିଥିଲା। ବୋଇତାଳୁ ଶାଗ ହେବ। ମା ତୋଳି ଆଣିଲାଣି, ଉପାଡ଼ି ଆଣିଲାଣି, ସେ ଗଛ ପୁରା ଉପାଡ଼ି ଆଣିଲା। କେମିତି ଉପାଡ଼ୁଛି। ଅଳ୍ପ ରହିଲେ ଗଛ କାଟ ଭଲ ମୋଟା ମୋଟା ହେବ, ବହଳିଆ ରହିଲେ ପତଳା ପତଳା ହେବ, ଭଲ ଗଛ ହେବନି। ଅଳ୍ପ ରଖିବ ଯେ ପତଳା ମୋଟା କି ଗଛ ହେବ। ଏଠି ବି ସେମିତି ଉଠୁଥିଲା, ଗୋଟେ ଦୁଇଟା ଗଛ ରଖିଲେ ଦେଖ ବଢ଼ିଆ କିନା ଲଟିଛି କେତେ କେତେ ପତ୍ର ଦେଇକି। ସିଏ ବି ସେମିତି ହେବ ବୋଲି ମା ତାକୁ ଉପାଡ଼ି ଦେଉଛି, ପତଳା କରିଦେଉଛି ସେଗୁଡ଼ା ସବୁ। ସେ ପୁରା ବୋଇତାଳୁ ତୋଳୁଛି। ମା, ଟିକେ ଅନାନି ଆମ ଆଡ଼େ। ଏ ଦେଖ ମୋ ମାଆକୁ, ସେ ତୋଳୁଛି। ମୋ ମାଆର କାଲି 2 ଦିନ ତଳେ ବୋଧେ ଆଞ୍ଚରେ ଲାଗିଯାଇଥିଲା, ହାତ ଫୁଟକା ହେଇଯାଇଥିଲା। କାଲି ଫୁଟି ଯାଇଛି ରାତିରେ, ସିଏ ତାକୁ ମେଡ଼ିସିନ ଲଗା ହେଇଛି। ଦେଖ, ସିଏ ଏବେ ଖୋଜୁଛି, ସିଏ ଖୋଜୁଛି ଆଉ କ'ଣ କେଉଁଠି କେଉଁଠି ବୋଇତାଳୁ ଅଛି। ଭାଉଜ ଖୋଜି ଗଲେ କେଉଁଠି କେଉଁଠି କଲରା ଅଛି, ସିଏ ଖୋଜୁଛି ବୋଇତାଳୁ କେଉଁଠି ରଙ୍କ ଅଛି। ମୋ ସାନ ମା ସୁନୁ, ସୁନୁ ମା, ସୁନୁ ମାମା, ଟିକେ ହାଏ କହିଦିଅ। ଏଇପଟେ, ଏଇପଟେ, ଏପଟେ ସମସ୍ତଙ୍କୁ କହିଦିଅ, ହାଏ କହିଦିଅ, କିସ୍ କରିଦିଅ। ଏପଟେ କହିଦିଅ, କହିଦିଅ, ସବସ୍କ୍ରାଇବ୍ କରିଦେବ, ହଁ, ଆଉ ଲାଇକ୍ କରିଦେବ। କହିଦେ, କହିଦେ।
ହାତ କଟିଯିବ।
ଭାଉଜ ପୁରା ଶାଗ ପୁରା ଛୋଟ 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 କରି କାଟିକି ହାଣ୍ଡିରେ ରଖୁଛନ୍ତି। ଝିଅ ଗୋଟେ ପେଡ଼ା ନେଇ ଆସିଛି, ତା କାଟିକି ତାକୁ ଇଏ କରୁଛି, କୁଚଉଛି। ଏପଟେ ମା ଡଙ୍କ ନେଇ ଆଇଲାଣି, ବୋଇତାଳୁ ଡଙ୍କ ଛୋଟ ଛୋଟ, ସେ ପଡ଼ିକି ସବୁ ହବ ଶାଗ ବୋଇତାଳୁ ଡଙ୍କ। ଏ ଦେଖ, ସେ କ'ଣ କରୁଛି ଦେଖ। ତ ପାଣିରେ ବୁଡ଼େଇ ଦେଲା, ବୁଡ଼େଇ ଦେଇ ମୋ ଡ୍ରେସ୍ ବୁଡ଼େଇ ପଳେଇଲା। ପୁରା କାଟୁଛନ୍ତି ମନ ଧ୍ୟାନ ଦେଇକି, କାହାକୁ ଅନେଇବାର ନାହିଁ। ଅନେଇ ଦେଇଛନ୍ତି, ଶୁଣିଲେ ତ ମୁଁ କହିଲି କାହାକୁ ଅନେଇବାର ନାହିଁ। ଏଇ ଦେଖ, ଭାଉଜ ଖାଉଛନ୍ତି ବସି ପଖାଳ। ଏ ତ ପଖାଳ ବଢ଼ା ହେଇଛି। ଏଠି ଆମ୍ବୁଲ ଚକଡ଼ା, ବଡ଼ି ଛେଚା, ଭଜା, ଟମାଟୋ ଚକଡ଼ା, ଆମ୍ବ, ପଖାଳ। ଝିଅର ଝିଅ ଖାଉଛି। ସୁନୁ, କ'ଣ ଖାଉଛୁ? ପଖାଳ।
ଭଜା।
ଆଉ କ'ଣ? ଆମ୍ବ। ସକାଳୁ କିଛି ଦେଇନାହାନ୍ତି ତତେ ଖାଇତେ?
ଏଇଟା କ'ଣ? ଏଇଟା ବଲି। ଆଉ ଏଇଟା
ଲଙ୍କା ପାଣି।
ଆଉ ଏଇଟା?
ଏଠି ମୁଁ ଖାଉଛି, ଏପଟେ ମୁଁ ବସିଛି। ଆମେ ସବୁ ବସିକି ଖାଉଛୁ ଏବେ। ଆଉ ଶାଗ ଏବେ ବସିଛି, ମା ସେପଟେ ରାନ୍ଧୁଛି। ଶାଗ ହେଲେ ଦବ ଆମକୁ ଖାଇବା ପାଇଁ।